ଏମିତି ସବୁଠି ଚାଲିବ, ଦେଖ ସେ କ'ଣ ହେଉଛି। ହ୍ୟାଲୋ ମିତ୍ରା ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ଆମେ ପୁରୀ ବାହାରିଛୁ, କିନ୍ତୁ ବର୍ଷା ରାତିଠୁ ଏବେ ଯାଏଁ ହେଉଛି। ତଥାପି ଆମର ଏକ୍ସାଇଟମେଣ୍ଟ କମିନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଠି କେଉଁ ଭଳି ବର୍ଷା ହେଇକି ପାଣି ହେଇଯାଇଛି। ତଥାପି ବି ଆମର ଏକ୍ସାଇଟମେଣ୍ଟ କମିନି, ଯେହେତୁ ଜଗାକୁ ଦେଖିବୁ ନା। ଫାଇନାଲି ଗାଡ଼ିରେ ବସିଗଲୁ। ଯେହେତୁ ମାଆଙ୍କ ମନ୍ଦିର ଥିଲା, ତ ମାଆଙ୍କୁ ବି ମୁଣ୍ଡିଆ ମାରି ଜଗା ପାଖକୁ ଚାଲିଲୁ। ଏଠି ଦେଖନ୍ତୁ, ବର୍ଷାରେ କେମିତି ପାଣି ହେଇଯାଇଛି। ଏବେ ରୋଡ଼ ଉପରକୁ ଆସିଗଲୁ। ଫାଇନାଲି ଆମେ ଏବେ welcome to ପୁରୀ ପାଖେ ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଏଠି ପହଞ୍ଚିବା ତ ଫଟୋ ଆଉ ଚା ମ୍ୟାଣ୍ଡେଟୋରି। ଆଉ ଏଠି ଦେଖନ୍ତୁ, ସମସ୍ତେ କେମିତି ହସୁଛନ୍ତି, କାହିଁକି ନା ମୁଁ ଚାହା ପିଏନି ତ ଭିଡ଼ିଓ ପାଇଁ ଟିକେ ଚାହା ଧରି ଦେଇଥିଲି ଏମିତି। ତ ଏବେଠୁ ଗାଡ଼ି ଲାଇନ୍ ଲାଗିବା ଷ୍ଟାର୍ଟ। ତ ଆପଣମାନେ ଏଇ ଜାଗା ଦେଖି ତ ନିହାତି ଜାଣିପାରୁଥିବେ। ଦେଖନ୍ତୁ କେଉଁ ଭଳି ଭିଡ଼, ମାନେ ପାଖାପାଖି ଆମେ 30 ମିନିଟ୍ ଭଳିଆ ସେଠି ୱେଟ୍ କରିଛୁ। ପୁଣି ଟିକେ ବାଟ ଯାଇଛୁ କି ନାହିଁ, ଦେଖନ୍ତୁ କେଉଁ ଭଳି ଗାଡ଼ି ପୁରା ଲାଇନ୍ ବାଇ ଲାଇନ୍ ଲାଗିଛନ୍ତି। ମାନେ ସେଠି ବି ୱେଟ୍ କରିବାକୁ ପଡ଼ିଲା। ଏବେ ଏ ଭିଡ଼ରୁ ଟିକେ ଟାଇମ୍ ଲାଗିଛି, ବାହାରିଛୁ କି ନାହିଁ, ପୁଣି ଗାଡ଼ି ଯେଉଁ ଲାଇନ୍କୁ ସେଇ ଲାଇନ୍, ମାନେ ପାଖାପାଖି 30 ମିନିଟ୍ ଭଳିଆ ଆମେ ସେଠି ପୁଣି ୱେଟ୍ କଲୁ। ତ ଦେଖନ୍ତୁ କେମିତି ଭିଡ଼ ହେଇଛି। ଏବେ ଭିଡ଼ରୁ ଟିକେ ମୁକ୍ତି ମିଳିଲା। ତାପରେ ଭାବିଲୁ, ଏତେ ଲେଟ୍ ହେଲାଣି ଯେହେତୁ, ଟିକେ ସର୍ଟକଟ୍ରେ ପଳେଇଲେ ଯେମିତି ସି ବିଚ୍ ପାଖେ ଜଲ୍ଦି ପହଞ୍ଚିଯିବା। କିନ୍ତୁ ଦେଖନ୍ତୁ ଆଗକୁ ଆମ ସହ କ'ଣ ହେଉଛି। ଫାଇନାଲି ସମୁଦ୍ର ପାଖେ ପହଞ୍ଚିଗଲୁ। ସତରେ ନୁହଁ ବା ମିଛରେ କହୁଥିଲି। ଏଠି ଯେଉଁ ପାଣି, ମାନେ ଆମେ ଭାବିଲୁ ଆଉ ସମୁଦ୍ରକୁ କାହିଁ ଯିବା, ଏଇଠି ଗାଧେଇ ପଡ଼ିବା। ମାନେ ଏତେ ପାଣି, ଗାଡ଼ି ଉପରକୁ ଉଠି ଯାଉଥାଏ। ତାପରେ ଭାବିଲୁ ସର୍ଟକଟ୍ରେ ଆସିବାର ନଥିଲା। ସର୍ଟକଟ୍ରେ ଆସିକି ହିଁ ଏତେ ସାରା ପ୍ରୋବ୍ଲେମ୍। ଦେଖନ୍ତୁ କେମିତି ମାନେ ପାଣି ହେଇଛି। ତାପରେ ଟିକେ ଆଗକୁ ଯାଇଛୁ କି ନାହିଁ, ଦେଖିଲୁ ଆମ ଭଳି ଆହୁରି ବି କେତେ ଗାଡ଼ି ପୁରା ଲାଇନ୍ ଲାଇନ୍ ଯାଉଛନ୍ତି। ତ ଏମିତି ହସି ମଜା କରି ତ ଫାଇନାଲି ପହଞ୍ଚିଗଲୁ ଆମେ ସି ବିଚ୍ରେ। ତ ସି ବିଚ୍ରେ ଗାଡ଼ି ପାର୍କ କରି ଟିକେ କ'ଣ ବ୍ରେକଫାଷ୍ଟ କରିବାକୁ ଗଲୁ। ଏବେ ବ୍ରେକଫାଷ୍ଟ ସାରି ବସ୍କୁ ୱେଟ୍ କଲୁ ବଡ଼ଦାଣ୍ଡକୁ ଯିବା ପାଇଁ। ଆଉ ଇଏ ବିଚରା ପିଲାକୁ ଟିକେ ଦେଖ। ବର୍ଷା ପାଇଁ ସମୁଦ୍ର ଆଜି ବହୁତ ସୁନ୍ଦର ଥିଲା, ଦେଖନ୍ତୁ। ଏବେ ଆମେ ବସ୍ରୁ ଓହ୍ଲେଇ ଜଗା ଦର୍ଶନ ପାଇଁ ଚାଲିଲୁ। ୟାକୁ ଦେଖି ମୁଁ ହସୁଛି ଯେ ସେ କହୁଛି ମୁଁ ଆଉ ଚାଲିପାରିବିନି। ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଶ୍ରୀମନ୍ଦିର ଦିଶୁଛି। ମୁଁ ଜାଣିନି କାହିଁକି, କିନ୍ତୁ ମନ୍ଦିରର ଯେତେ ପାଖକୁ ଗଲେ ବି ମନ୍ଦିର ଦୂରକୁ ଘୁଞ୍ଚିଗଲା ଭଳି ଲାଗେ। ଏଇଟା ମୋତେ ଲାଗେ କି ବାକି ସମସ୍ତଙ୍କୁ, ମୁଁ ଜାଣିନି। ତିନି ରଥରେ ତିନି ମୂର୍ତ୍ତି ଦେଖି ମନକୁ ଯେଉଁ ଶାନ୍ତି, ଏ ଶାନ୍ତି ଆଉ କେଉଁଠି ବି ନାହିଁ। କେଜାଣି କାହିଁକି ଜଗାକୁ ଦେଖିଲେ ଆଖିରେ ଲୁହ ଆପେ ଆସିଯାଏ। ଏତେ ଭିଡ଼ରେ ବି ସେ ଜାଗାରୁ ଆସିବାକୁ ଇଚ୍ଛା ହେଉନଥାଏ। ତାପରେ ପ୍ରଭୁଙ୍କ ତୁଳସୀ ପାଇଁ ମନକୁ ଆହୁରି ଶାନ୍ତି ଲାଗିଲା। ଆଉ ଜୀବନରେ କ'ଣ ଦରକାର? ବାସ୍, ସବୁ ବର୍ଷ ଏମିତି ସୁଯୋଗ ଦେଇଥିବୁ ଟିକେ ଏମିତି ତତେ ରଥରେ ଦେଖିବାକୁ। କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୁ ତ ସବୁ ଜାଣିଛୁ, ତତେ ଆଉ ମୁଁ କ'ଣ କହିବି ଯେ। ଏଠି ଟିକେ ସମସ୍ତେ ମିଶି ରେଷ୍ଟ କଲୁ, କିଛି କିଣାକିଣି ବି ମଧ୍ୟ କଲୁ। ଏ କହୁଛି ମୁଁ ଜଗାକୁ ଏଡ଼ିଟ୍ କରି ସୁନ୍ଦର କରିଦେଇଛି ଆହୁରି। ମୁଁ କହିଲି, ଜଗା ଏମିତିରେ ବି ବହୁତ ସୁନ୍ଦର। ୟାର ଏମିତି ସବୁଠି ଚାଲିବ, ଦେଖ ସେ କ'ଣ ହେଉଛି। ଟିକେ ସ୍ୱର୍ଗଦ୍ୱାର ଯାଇଥିଲୁ। ଏବେ ଆମେ ସି ବିଚ୍ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଆମ ପୂର୍ବରୁ ଏମାନେ ଆଗେ ଆସିକି ଫଟୋ ଭିଡ଼ିଓରେ ତାଙ୍କର ଲିଷ୍ଟ ପକେଇ ଦେଇଛନ୍ତି ନା। ଏଠି ବି ତାର ଷ୍ଟାର୍ଟ। ଏବେ ଆମେ ପୁରୀରୁ ବାହାରିଲୁ। ତାପରେ ସିଧା ଆସି ପହଞ୍ଚିଗଲୁ ବିନ୍ଦୁସାଗରରେ। ସେଠି ଟିକେ ଭିଡ଼ିଓ ରିଲ୍ସ କରି ସମସ୍ତେ ଟିକେ ଭ୍ୟୁ ଏନ୍ଜୟ କଲୁ। ଭ୍ୟୁ ଏନ୍ଜୟ କରିସାରି ଆମେ ଚାଲିଲୁ ଲିଙ୍ଗରାଜ। ଏବେ ଲିଙ୍ଗରାଜ ମନ୍ଦିର ପାଖରେ ଗାଡ଼ି ପାର୍କ କରି ଜଷ୍ଟ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ କି ନାହିଁ, ଦେଖନ୍ତୁ କେଉଁଭଳି ବର୍ଷା। ମାନେ ଗୋଟେ ଛତାରେ ଆମେ ଚାରିଜଣ ବୋଧେ। ତାପରେ ମୁଁ ଡାଇରେକ୍ଟ ଛତାରୁ ବାହାରି ଆସିଲି। ବାହାରି ଆସିକି ଚୁନି ମୁଣ୍ଡରେ ପକେଇକି ଦୌଡ଼ିଲି କେମିତି ଗାଡ଼ିରେ ବସିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।